ନମସ୍କାର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ସଚେତନତା ବୈଠକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକସ୍ଥିତ ଦଣ୍ଡିମା ପ୍ରେମ କାର୍ଯ୍ୟାଳୟରେ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ସଚେତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେମ ଓ ଏଡୁକୋ ଆନୁକୂଲ୍ୟରେ ଶିଶୁ ବନ୍ଧୁ ଗ୍ରାମ ପଞ୍ଚାୟତ ଗଠନ ନେଇ ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ସଚେତନ ବୈଠକ କରାଯାଇଥିଲା। ପଞ୍ଚାୟତଗୁଡ଼ିକୁ କିପରି ଶିଶୁ ବନ୍ଧୁ ପଞ୍ଚାୟତରେ ପରିଣତ କରିବା ଓ ପଞ୍ଚାୟତର ଗ୍ରାମଗୁଡ଼ିକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମରେ ପରିଣତ କରିବାକୁ ଆଲୋଚନା କରିଥିଲେ। ଶିଶୁ ଓ କିଶୋର କିଶୋରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସରକାରୀ ଯୋଜନା ଗ୍ରାମ ପ୍ରତି ପରିବାର ସ୍ତରରେ ପହଞ୍ଚିବା ନେଇ ତାଲିମ ଦିଆଯାଇଥିଲା। ପ୍ରତିନିଧିମାନେ ନିଜ ଗ୍ରାମ ପଞ୍ଚାୟତରେ ଶିଶୁ, କିଶୋର କିଶୋରୀମାନେ ସ୍କୁଲକୁ ଯିବା, ଅଧାରୁ ପାଠ ଛାଡ଼ିଥିବା ଶିଶୁମାନେ କିପରି ସ୍କୁଲକୁ ଫେରିବେ, ପାଠ ଛାଡ଼ିଥିବା ପିଲାମାନେ ବିଭିନ୍ନ ଧନ୍ଦାମୂଳକ ତାଲିମରେ ସାମିଲ ହେବା ନିମନ୍ତେ ସେମାନେ ବିଭିନ୍ନ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।